ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାହିଯାତର ଶବ୍ଦ, ସାହିଯାତକୁ ଦର୍ଶନ କରୁଥିଲେ, ଆପଣ ଉପଭୋଗ କରୁଥିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଆମର ଇଏ ସିଧା ପ୍ରସାରଣ ଜାରି ରହିଛି। ଆଜି ପବିତ୍ର ଏକାଦଶୀରେ ପ୍ରଭୁଙ୍କର ମହାଦୀପ ଦର୍ଶନ କରିବା ପରେ ସେ ମହାଦୀପ ମଧ୍ୟ ଜଳୁଛି, ଆପଣମାନେ ବି ବର୍ତ୍ତମାନ ବି ଦେଖୁଛନ୍ତି। ତା ସହିତ ଶ୍ରୀକ୍ଷେତ୍ରର ଅନନ୍ୟ ସାହିଯାତ ଦର୍ଶନ କରୁଛନ୍ତି। ସାହିଯାତ କେବେଠୁ ସୃଷ୍ଟି, ସାହିଯାତର ଇତିହାସ କ'ଣ? କାରଣ ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥ ହେଉଛନ୍ତି କଳା ଏବଂ ସଙ୍ଗୀତ ପ୍ରିୟ। ପ୍ରଭୁଙ୍କର ଏଇ କ୍ଷେତ୍ରରେ ସବୁ ସୃଷ୍ଟି, କଳାର କ୍ଷେତ୍ର କୁହାଯାଏ, ସଂସ୍କୃତିର କ୍ଷେତ୍ର କୁହାଯାଏ। ସବୁ ସଂସ୍କୃତି, ସବୁ ପରମ୍ପରା, ସବୁ ଐତିହ୍ୟ ପ୍ରଭୁଙ୍କୁ ନେଇ। ତେଣୁ ମହାପ୍ରଭୁ ଜଗନ୍ନାଥ କଳା ଓ ସଙ୍ଗୀତ ପ୍ରିୟ। ତାଙ୍କ ସେବା ପୂଜାରେ ନୃତ୍ୟ, ସଙ୍ଗୀତ, ନାଟକ ଆଦି ଗାନ୍ଧର୍ବ ବିଦ୍ୟାର ସାନ୍ଦ୍ର ଉପସ୍ଥିତି ସ୍ପଷ୍ଟ ବାରି ହୋଇଯାଇଥାଏ। ଏଣୁ ନୃତ୍ୟ ସଙ୍ଗୀତକୁ ପ୍ରୋତ୍ସାହିତ କରିବା ପାଇଁ ଶ୍ରୀକ୍ଷେତ୍ରରେ ବର୍ଷକୁ ଅନେକ ଉତ୍ସବ ଆୟୋଜିତ ହୁଏ। କୁହାଯାଏ ଶ୍ରୀକ୍ଷେତ୍ରରେ ନିତ୍ୟ ଉତ୍ସବ। କେହି କେହି ଆଲୋଚକ ବର୍ଷର 365 ଦିନରେ ଏଠାରେ 400ରୁ ଉର୍ଦ୍ଧ୍ୱ ଉତ୍ସବ ଅନୁଷ୍ଠିତ ହେଉଥିବାର କହିଥାନ୍ତି। ତା ନୁହେଁ କି 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି କୌଣସି ଉତ୍ସବ ପର୍ବପର୍ବାଣୀ ହେଇନଥାଏ। ଏ ସାହି ଯାତ୍ରାରେ ମଧ୍ୟ ଜଗନ୍ନାଥଙ୍କର ସମ୍ପୃକ୍ତି ରହିଛି। କେବଳ ଶ୍ରୀମନ୍ଦିରରେ ବର୍ଷକୁ 75ରୁ ଅଧିକ ଉତ୍ସବ ଆୟୋଜିତ ହୁଏ। ତା ମଧ୍ୟରୁ 12 ଗୋଟି ଉତ୍ସବ ପ୍ରମୁଖ ବୋଲି ବିଭିନ୍ନ ପୁରାଣ ମାନଙ୍କରେ ଉଲ୍ଲେଖ ରହିଛି। ଯାତ୍ରା ଭାଗବତ ଗୋଟେ ସ୍ୱତନ୍ତ୍ର ଭାବରେ ଗବେଷକମାନେ ଯାତ୍ରା ଭାଗବତରେ ଥିବା ବର୍ଣ୍ଣନା ମଧ୍ୟ କରିଛନ୍ତି ଅନେକ କ୍ଷେତ୍ରରେ। ପ୍ରଧାନ ଉତ୍ସବ, ଯେଉଁ ପ୍ରଧାନ ଉତ୍ସବ କୁହାଯାଇଛି ଯାତ୍ରା ଭାଗବତରେ, ସେଥିରେ 12 ଗୋଟି ପ୍ରଧାନ ଉତ୍ସବ ମଧ୍ୟ ସାହିଯାତର ନାମ ଉଲ୍ଲେଖ ନାହିଁ। ସାହିଯାତ ତେଣୁ ଯେଉଁ କୁହାଯାଏ, ହାମିଲଟନ ତାଙ୍କର ଗସ୍ତ ବିବରଣୀରେ ଶ୍ରୀମନ୍ଦିରର 12 ମାସରେ ଯେଉଁ 13 ଗୋଟି ଯାତ୍ରା ପ୍ରସିଦ୍ଧ ନାମ ଉଲ୍ଲେଖ କରିଛନ୍ତି, ସେଥିମଧ୍ୟରେ କୃଷ୍ଣ ଜନ୍ମ ରାମନବମୀ ଉତ୍ସବ ମଧ୍ୟ ଅନ୍ୟତମ। ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ସର୍ବତ୍ର ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ମହା ଆଡ଼ମ୍ବରେ, ତେଣୁ ଶ୍ରୀକ୍ଷେତ୍ର ମଧ୍ୟ ପାଳନ କରାଯାଇଛି। ସେଭଳି ଯେଉଁ କୁହାଯାଇଛି, ସେଥିମଧ୍ୟରୁ ଯେଉଁ କୃଷ୍ଣ ଜନ୍ମ ରାମନବମୀ ଉତ୍ସବ ଅନ୍ୟତମ। ଶ୍ରୀମନ୍ଦିରରେ ଉତ୍ସବମାନଙ୍କର ଯେଉଁ ନାଟ୍ୟ ଅନୁଷ୍ଠାନ ନୀତି ରୂପେ ପାଳନ କରାଯାଏ, ସେଥିରେ କେବଳ ସେବାୟତମାନେ ହିଁ ବିଭିନ୍ନ ଚରିତ୍ରରେ ଅଭିନୟ କରିଥାନ୍ତି। କିନ୍ତୁ ସାହିଯାତରେ ସେବାୟତମାନେ ଅଭିନୟ କରିବା ବାଧ୍ୟତାମୂଳକ ନୁହଁ। ସାଧାରଣତଃ ଏଥିରେ ସାହି ଅଧିବାସୀମାନେ ଅଂଶଗ୍ରହଣ କରିଥାନ୍ତି। ଯଦି ଆମେ ଦେଖିବା ସାହିଯାତର ସୃଷ୍ଟି ଇତିହାସ, ଯାହା ଆମେ ଦେଖୁଛେ ବର୍ତ୍ତମାନ ଦେଖୁଛନ୍ତି, କେତେ କୋଳାହଳପୂର୍ଣ୍ଣ ପରିବେଶ, କେତେ ଆନନ୍ଦଦାୟକ ପରିବେଶ, କେତେ ଜନଗହଳି, ଭକ୍ତଙ୍କ ଗହଳି। ସେଠି ନାଚିବ ଜଣେ, ଉତ୍ସାହିତ କରିବା ପାଇଁ, ଉପଭୋଗ କରିବା ପାଇଁ, ଆମ ପରମ୍ପରାରେ ନିଜକୁ ମିଶାଇ ଦେବା ପାଇଁ କେତେ ଗହଳି ଦେଖନ୍ତୁ, ରଥଯାତ୍ରା ଭଳି ଗହଳ ଦେଖୁଛନ୍ତି। ଇଏ ସାହିଯାତ, ଇଏ ସାହିଯାତ, ଶ୍ରୀକ୍ଷେତ୍ର ସାହିଯାତ। ଯେମିତି ଗୁଣ୍ଡିଚା ଯାତ ଗହଳି, ସେମିତି ଆପଣ ଅନୁଭବ କରୁଛନ୍ତି ସତେ ଯେମିତି ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର ସାହିଯାତରେ ସେତିକି ଗହଳି, ଲୋକଙ୍କର ଉତ୍ସାହ, ଲୋକଙ୍କର ଆନନ୍ଦ ଦେଖୁଛନ୍ତି। ତେଣୁ ସାହିଯାତର ଇତିହାସ କଥା ଯଦି ଆମେ ଦେଖିବା, ସାଧାରଣତଃ ଏଥିରେ ସାହି ଅଧିବାସୀମାନେ ଗ୍ରହଣ କରିଥାନ୍ତି, ଅଂଶଗ୍ରହଣ କରିଥାନ୍ତି। ଶ୍ରୀମନ୍ଦିରର ଚତୁର୍ଦିଗରେ ଥିବା ପାରମ୍ପରିକ ସାହିମାନଙ୍କର ତତ୍ତ୍ୱାବଧାନରେ ସାହି ଆଖଡ଼ା, କୋଟ, ଗୁରୁଜ, ଜାଗାଘର ତେଣୁ ଶ୍ରୀକ୍ଷେତ୍ରରେ ରହିଛନ୍ତି। ସାହିଯାତ ଏ ଜାଗା ଆଖଡ଼ାମାନଙ୍କୁ ନେଇ ସାହିଯାତ ବର୍ଷକୁ ଦୁଇଥର ଆୟୋଜିତ ହୋଇଥାଏ।
ଶ୍ରୀକୃଷ୍ଣ ଲୀଳା ପ୍ରସ୍ତାବ ଓ ରାମଲୀଳା ପ୍ରସ୍ତାବ। କାରଣ ଶ୍ରୀମନ୍ଦିରରେ ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ, ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ, ଯାହା ଆପଣ ଦେଖୁଛନ୍ତି ରାମଲୀଳା, ଇଏ ସବୁ ତ୍ରେତୟା ଯୁଗର ଲୀଳା ସବୁ ଆପଣମାନେ ଦେଖୁଛନ୍ତି। ରାମ ପରଶୁରାମଙ୍କ ଠାରୁ ଆରମ୍ଭ କରି ମେଢ଼ ନୃତ୍ୟ ପର୍ଯ୍ୟନ୍ତ ବୀରତ୍ୱର ବାଦ୍ୟ ନୃତ୍ୟକୁ ସାହିଯାତକୁ କୁହାଯାଏ। ବିଶେଷ ଆକର୍ଷଣ ସମରକଳା। ସାହିଯାତର ମୁଖ୍ୟ ଆକର୍ଷଣ ସମରକଳା। ବର୍ଷ ଭିତରେ କ'ଣ ଶିଖିଛନ୍ତି, ଅନ୍ୟ ସାହି ମିତ୍ର ସାହିମାନଙ୍କରେ ଯାଇ ପ୍ରଦର୍ଶିତ କରିବାର ଯେଉଁ ସମୟ ସୁଯୋଗ ଏଇ ସାହିଯାତ ଆଣି ଦେଇଥାଏ। ଆମ ସାହିର ଯୁବକ, ଆମ ସାହିର ଭେଣ୍ଡିଆମାନେ ଏତେ ପ୍ରକାର ସମରକଳା ଶିଖିଛନ୍ତି। ବନ୍ଧୁ ସାହି ଦେଖିବେ, ମିତ୍ର ସାହି ଦେଖିବେ, ମିତ୍ର ସାହିର ଭେଣ୍ଡିଆମାନେ ମଧ୍ୟ ତାଙ୍କ ଜାଗା ଆଖଡ଼ା ଘର ରହିଛି, ସିଏ ବି ମଧ୍ୟ ସମରକଳା ଶିକ୍ଷା ଲାଭ କରି ସିଏ ବି ତାଙ୍କର ପ୍ରଦର୍ଶିତ କରିବେ ତାଙ୍କର ବନ୍ଧୁ ସାହିକି ଯାଇ। ସେଇ ସୃଷ୍ଟି ସାହିଯାତ ପରମ୍ପରା ଆମୋଦଦାୟକ। ସାହିଯାତର ଇଏ ଏକ ଅଙ୍ଗ ନୃତ୍ୟ। ଯେମିତି ସମରକଳାକୁ ଆମେ ବିବିଧ ପ୍ରକାର ସମରକଳା କଲେ ବିବିଧ ପ୍ରକାର ଲାଠି ବାଡ଼ି ଖେଳ ଠାରୁ ଆରମ୍ଭ କରି ତରୁଆଲ ଖେଳ ପର୍ଯ୍ୟନ୍ତ, ପଟା ଖେଳ ଠାରୁ ଆରମ୍ଭ କରି ପିରାମିଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ବିଦ୍ୟା ଜାଗା ଆଖଡ଼ା ମାନଙ୍କରେ ଶିକ୍ଷା ପ୍ରଶିକ୍ଷଣ ଦେଇଥାନ୍ତି ସାହିର ମୁରବୀ ଗୁରୁମାନେ, ପୁରୁଖା ଲୋକମାନେ ଅଛନ୍ତି, ପୁରୁଣା ଲୋକମାନେ ଅଛନ୍ତି। ଏଇ ଯେଉଁ ଆମେ ପରଶୁରାମ ଦେଖୁଛେ ନୃତ୍ୟ କରୁଛନ୍ତି, ମେଢ଼ ନୃତ୍ୟ କରୁଛନ୍ତି, ସେ ଶିଖିଛନ୍ତି, ଶିକ୍ଷା ଲାଭ କରିଛନ୍ତି। ତେଣୁ ଶିକ୍ଷା ଲାଭ କରିକି ସେ ତାଙ୍କର ଅଭ୍ୟାସ କରିଥାନ୍ତି। ତାପରେ ସାହି ଜାତରେ ଯେଉଁଦିନ ତାଙ୍କର ଜାତ ଥାଏ ସେଦିନ ସେ ସାହି ସାହି, ବନ୍ଧୁ ସାହି, ମିତ୍ର ସାହିକୁ ବୁଲି ପ୍ରଦର୍ଶିତ କରିଥାନ୍ତି। ଇଏ ଗୋଟେ ଭ୍ରାତୃତ୍ୱର ଭାବ ଯାତ୍ରା, ଇଏ ପ୍ରେମର ଯାତ୍ରା, ଇଏ ଭାବର ଯାତ୍ରା, ଇଏ ଧାର୍ମିକ ଯାତ୍ରା, ଇଏ ଧର୍ମ ଭାବନା ସୃଷ୍ଟି କରିଥାଏ ଏ ଯାତ୍ରା। ତେଣୁ ସାହି ଜାତ ବର୍ଷକୁ ଦୁଇଥର ଆୟୋଜିତ ହୋଇଥାଏ। ଗୋଟିଏ କୃଷ୍ଣଙ୍କ ପ୍ରସ୍ତାବ, ଗୋଟିଏ ରାମଙ୍କ ପ୍ରସ୍ତାବ। ଜନ୍ମା ଅଷ୍ଟମୀ ଠାରୁ ଇନ୍ଦ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ 13 ଦିନ ଧରି 25ଟି ଶ୍ରୀକୃଷ୍ଣ ଲୀଳା ପ୍ରସ୍ତାବ ବିଭିନ୍ନ ସାହିର ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଶ୍ରୀମନ୍ଦିରର ଉପଚାର ରୂପେ ମଞ୍ଚସ୍ଥ ହୋଇଥାଏ। ସେଇଭଳି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ, ଯାହାକୁ ଶ୍ରୀରାମ ନବମୀ ଆମେ କହିଥାଉ, ରାମ ନବମୀ ଠାରୁ ରାମଲୀଳା ପ୍ରସ୍ତାବ ବିଭିନ୍ନ ସାହି ଆଖଡ଼ା ନେତୃତ୍ୱରେ ରାମ ଜନ୍ମଠାରୁ ରାମାଭିଷେକ ପର୍ଯ୍ୟନ୍ତ 9 ଦିନ 9 ଗୋଟି କଥାବସ୍ତୁକୁ ଅଭିନୀତ ହୁଏ। 9 ଦିନରେ 9 ଗୋଟି କଥାବସ୍ତୁ, ତ୍ରେତୟା ଯୁଗର କଥାକୁ ଯଦି ଆମେ ଦେଖିବା, ସେ କଥାବସ୍ତୁକୁ ନେଇ ଅଭିନୀତ ହୋଇଥାଏ ସାହି ଜାତରେ। ସମୟକ୍ରମେ ଆଖଡ଼ାମାନ ରାମଲୀଳା ପ୍ରସ୍ତାବ ଅଧିକ ଉତ୍ସାହର ସହ ସରସ ସୁନ୍ଦର ରୂପେ ଉପସ୍ଥାପିତ କରିବାକୁ ଜନମାନସରେ ଏହି ପ୍ରସ୍ତାବ ସାହିଯାତ ରୂପେ ପରିଚିତ ହୋଇଗଲା। ଇଏ ପ୍ରସ୍ତାବ ଇଏ ସାହିଯାତ ହେଇଗଲା। ନହେଲେ ରାମଲୀଳା ଆମେ ବି ଦେଖିଛେ, ଏବେ ବି ରାମଲୀଳା ଲୋକାଦୃତ। ଯେଉଁଠି ରାମଲୀଳା ହେଉଛି ଲୋକାଦୃତ, ଲୋକ ଆଦର କରନ୍ତି, କାରଣ ସେଥିରୁ ଶିଖିବାର ଅଛି। ଧର୍ମ ଭାବନା ବଢ଼ିଥାଏ, ଧର୍ମ ବିଶ୍ୱାସ ବଢ଼ିଥାଏ, ଧର୍ମ ଜ୍ଞାନ ବଢ଼ିଥାଏ। ପୌରାଣିକ କଥାବସ୍ତୁକୁ ନେଇ ନା ଯଦି ଆମେ ସାହିଯାତର ପୂର୍ଣ୍ଣାଙ୍ଗ ଆରମ୍ଭଠାରୁ ଶେଷ ଦେଖିବା, କାଳିକା ଦେବୀ ସେଇ ଆରମ୍ଭ କଲେ ରାମ ଜନ୍ମ, ଋଷ୍ୟ ଶୃଙ୍ଗଙ୍କୁ ଆମେ ଦର୍ଶନ କଲେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କୁ ଦର୍ଶନ କଲେ, ରାମଙ୍କର ପରିବାର, ରାମଙ୍କର ପିତା, ରାମଙ୍କର ମାତା ଆମେ ଜାଣିଲେ, କାହିଁକି ଦଶରଥ ଯଜ୍ଞ କଲେ ଆମେ ଜାଣିଲେ, ଯଜ୍ଞ କରିବା ପାଇଁ କିଏ ପରାମର୍ଶ ଦେଲା ଆମେ ଜାଣିଲେ। ଏସବୁ ସାହିଯାତ, ସାହିଯାତରେ ଏସବୁ ପାଳନ କରାଯାଏ ଅଭିନୟ। ଏସବୁ ସାହିର ମୁରବୀ ଗୋଟେ ଗୋଟିଏ ସ୍ଥାନରେ ଏଭଳି ଟିକେ ବିଶ୍ରାମ ନେବା ପାଇଁ ବ୍ୟବସ୍ଥା କରାଯାଇଥାଏ, ଜଳପାନ ବ୍ୟବସ୍ଥା କରାଯାଇଥାଏ, ମଲିମାଳ ବ୍ୟବସ୍ଥା କରାଯାଇଥାଏ। ଗୀତ, ନୃତ୍ୟ, ସଙ୍ଗୀତକୁ ନେଇ ଇଏ ଶ୍ରୀକ୍ଷେତ୍ର ପୁରୀ ସହର ଯେଉଁ କୁହାଯାଏ ସଙ୍ଗୀତ ପଙ୍ଗତ, ଗୀତ ନାଚ ଗୀତ ସଙ୍ଗୀତ ପଙ୍ଗତ ଭାଙ୍ଗ ସବୁ ନେଇକି ଏଠି ମଉଜ, ଜଗନ୍ନାଥ ଆମର ଭାରି ମଉଜିଆ। ତେଣୁ ମଉଜିଆ ଠାକୁର ଯେଉଁଠି ରହିଛନ୍ତି, ସେ ସମସ୍ତଙ୍କ ଭିତରେ ଅନ୍ତର ଭିତରେ ମଉଜ ହିଁ ସୃଷ୍ଟି କରିବେ। ତେଣୁ ଇଏ ସାହିଯାତ ଏକ ମଉଜ। ରାତି ଅନିଦ୍ରା ହେଇଯିବେ ଯୁବକମାନେ। ଖାଲି ଯୁବକ ନୁହନ୍ତି, ପିଲାମାନେ ଘରେ ଶୋଇବେନି, ପିଲାମାନେ ବି ଘରେ ଶୁଅନ୍ତିନି। ଯେଉଁମାନେ ବୟୋଜ୍ୟେଷ୍ଠ ହେଲେଣି, ଶୋଇବାର ଆବଶ୍ୟକତା ଅଛି, ସିଏ ବି ଶୁଅନ୍ତିନି। ଶୋଇବାର ଯାହାଙ୍କର ଆବଶ୍ୟକତା, ବୟସକୁ ଅତିକ୍ରମ କରିଛନ୍ତି, ସିଏ ଯେତେବେଳେ ସାହିଯାତ ଆସେ, ତାଙ୍କ ଆଖିରେ ନିଦ ହୁଏନି। ଦାଣ୍ଡ ପିଣ୍ଡାରେ ବସିଥିବେ, ଦାଣ୍ଡ ପିଣ୍ଡାରେ ବସି ଦେଖୁଥିବେ। ଏବେ ତ ଆହୁରି ସୁବିଧା ହେଇଯାଇଛି, ଜୟ ଜଗନ୍ନାଥ ଟିଭିରେ ବସି ଦେଖିଦେଉଛନ୍ତି। ତେଣୁ ଘରେ ଯେଉଁମାନେ ଉଠି ପାରୁନାହାନ୍ତି, ଶଯ୍ୟାଶାୟୀ ବି ଅଛନ୍ତି, କିନ୍ତୁ ତାଙ୍କର ସାହିଯାତର ଲୋଭ ଯାଇନି, ସାହିଯାତର ଦେଖିବା ପାଇଁ ଉତ୍ସାହ ମନ ଭିତରେ ଯାଇନି। ସେ ଜୟ ଜଗନ୍ନାଥ ଟିଭିରେ ବସି ଘରେ ଶୟନ ଅବସ୍ଥାରେ ବା ବସିବା ଅବସ୍ଥାରେ ସେ ଜୟ ଜଗନ୍ନାଥ ଟିଭିରେ ସମସ୍ତ ସାହିର ସାହିଯାତକୁ ଦେଖି ଅତୀତର କଥା ତାଙ୍କର ମନେ ପଡ଼ିଯାଉଛି। ସମସ୍ତେ ଅତୀତକୁ ଭୁଲି ଯାଆନ୍ତି। ଏ ଜାତ ଭିତରେ ସମସ୍ତେ ଅତୀତକୁ କିଛି ମନେ ପକାନ୍ତି। ଅତୀତକୁ ନ ମନେ ପକେଇଲେ ବର୍ତ୍ତମାନକୁ ଆମେ ଅନୁଭବ କରିପାରିବାନି। ବର୍ତ୍ତମାନକୁ ଅନୁଭବ ନ କଲେ ଭବିଷ୍ୟତକୁ ଚିନ୍ତା କରିପାରିବା ନାହିଁ। କିନ୍ତୁ ସବୁବେଳେ ଅତୀତକୁ ଆମେ ମନେ ପକାଇବାକୁ ପଡ଼ିବ। ସେ ଅତୀତକୁ ମନେ ପକାଇବା ପାଇଁ ସୁଯୋଗ ଆଣନ୍ତି ସାହିଯାତ। ଶ୍ରୀକ୍ଷେତ୍ରର ସାହିଯାତ ଇଏ ପରମ୍ପରା ନିଆରା ପରମ୍ପରା। ଯେଉଁ କହୁଥିଲେ ସାହିଯାତ, କୃଷ୍ଣ ଜନ୍ମ, ରାମ ଜନ୍ମ, ଜନ୍ମାଷ୍ଟମୀ ଠାରୁ ଇନ୍ଦ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ 13 ଦିନ ଧରି 25ଟି ଶ୍ରୀକୃଷ୍ଣ ଲୀଳା ପ୍ରସ୍ତାବ ବିଭିନ୍ନ ସାହିର ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଶ୍ରୀମନ୍ଦିରର ଉପଚାର ରୂପେ ମଞ୍ଚସ୍ଥ ହୋଇଥାଏ ଏବଂ ରାମ ନବମୀ ଠାରୁ ଶ୍ରୀରାମ ଲୀଳା ପ୍ରସ୍ତାବ ବିଭିନ୍ନ ସାହି ଆଖଡ଼ା ନେତୃତ୍ୱରେ ରାମ ଜନ୍ମଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ 9 ଦିନ 9 ଗୋଟି କଥାବସ୍ତୁକୁ ଅଭିନୀତ ହୁଏ। ସମୟକ୍ରମେ ଆଖଡ଼ାମାନେ ରାମଲୀଳା ପ୍ରସ୍ତାବ ଅଧିକ ଉତ୍ସାହର ସହ ସରସ ସୁନ୍ଦର ରୂପେ ଉପସ୍ଥାପିତ କରିବାକୁ ଜନମାନସରେ ଏହି ପ୍ରସ୍ତାବ ଧୀରେ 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 ସାହିଯାତ ରୂପେ ପରିଚିତ ହେଇଗଲା, ଯାହା ଆଜି ଆମେ ଦେଖୁଛେ ଲୋକାଦୃତ ହେଇଛି। ଖାଲି ଶ୍ରୀକ୍ଷେତ୍ରରେ ହିଁ ଆଦର ରହିଛି ତା ନୁହେଁ, ବିଦେଶରେ ମଧ୍ୟ ସାହିଯାତର ଆଦର ରହିଛି। ଏହି ସାହିଯାତର ରାବଣ କୁହନ୍ତୁ, ମେଢ଼ କୁହନ୍ତୁ, ନାଗା କୁହନ୍ତୁ, ବିଦେଶରେ ଯାଇ ନୃତ୍ୟ ପ୍ରଦର୍ଶନ କରିକି ବେଶ ଲୋକାଦୃତ ପ୍ରଶଂସିତ ହୋଇଛନ୍ତି ଏବଂ ଆମ ସାହିଯାତର ଗର୍ବ ଗୌରବକୁ ବିଦେଶରେ ମଧ୍ୟ ସେ ପ୍ରତିପାଦନ କରିପାରିଛନ୍ତି। ଏହି ସାହି ଜାତର କଳାକୁ ନେଇ ମର୍ଦଳ ବାଦକ ପଛେ ପଛେ ମର୍ଦଳ ବଜେଇବେ। କେତେ ଭଙ୍ଗୀ ଦେଖନ୍ତୁ, ପରଶୁରାମଙ୍କର କେତେ ଭଙ୍ଗୀ ତାଙ୍କର ଦେଖନ୍ତୁ। ରାମ ପରଶୁରାମ, ଆମେ ରାମ ଜନ୍ମ ହେଲେ ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଜନ୍ମ, ପରଶୁରାମ ଆବିର୍ଭାବ ହେଲେ। ରାମ ପରଶୁରାମ, ଯେଉଁ ପରଶୁରାମଙ୍କୁ ଦର୍ଶନ କରିବା ପାଇଁ ଚିରଞ୍ଜୀବୀ ହେଉଛନ୍ତି ପରଶୁରାମ। ଏପଟେ ବିବିଧ ପ୍ରକାର ମେଢ଼ ମଧ୍ୟ ଧୀରେ ଧୀରେ ଆମେ ଦେଖୁଛେ। ରାତ୍ର ଯେତେବେଳେ ବିଳମ୍ବିତ ହେଉଅଛନ୍ତି, ନୃତ୍ୟ ମଧ୍ୟ ସେତିକି ଚିତ୍ତାକର୍ଷକ, ମନମୁଗ୍ଧକର। କଳାକାରମାନଙ୍କ ମନ ଭିତରେ, ନୃତ୍ୟ କଳାକାରଙ୍କ ମନ ଭିତରେ ବେଶ ଆନନ୍ଦ ଭରି ରହୁଛି। ଉତ୍ସାହୀ ଯୁବକମାନେ, ଉତ୍ସାହିତ ଦର୍ଶକମାନେ ପ୍ରତ୍ୟେକ ନୃତ୍ୟ କଳାକାରମାନଙ୍କୁ ଆହୁରି ଉତ୍ସାହିତ କରୁଛନ୍ତି। ତାଙ୍କର ସେଇ ଶବ୍ଦ, ତାଙ୍କର ଆତ୍ମୀୟତା ଶବ୍ଦରେ ସମସ୍ତଙ୍କୁ ସେ ବାନ୍ଧି ରଖୁଛନ୍ତି। ତେଣୁ ସାହିଯାତ କହିଲେ ଲୋକେ ରାମ କଥା ପ୍ରସ୍ତାବକୁ ହିଁ ବୁଝିଥାନ୍ତି। ସାହିଯାତ ଆଗ ଦେଖିବେ, ସାହିଯାତ ରାବଣ କିଏ, ରାବଣ କିଏ ନା ରାବଣ ଇଏ ବନ୍ଦ ହେଉଛି ଆଜି। ଆହା, ଭଲ ନାଚ ନାଚୁଛି, ହଁ ଭଲ ନାଚ। ପରଶୁରାମ ଯେତେବେଳେ ନାଚିଦେବେ କାଲି ସେତେବେଳକୁ ଏ ବନ୍ଧୁ ସାହିକି ଆସିଥାନ୍ତି କାହିଁକି ନା ନୃତ୍ୟ ପ୍ରଦର୍ଶନ ନିଜ ସାହିରେ ନାଚିବେ। ହରଚଣ୍ଡ ସାହିର ଜାତ ସିଏ ଆସିବେ ବାଲି ସାହି, ବନ୍ଧୁ ସାହି ପରା, ମିତ୍ର ସାହି। ଏପଟେ ନୃତ୍ୟ ହେବ, ମାଳ ପ୍ରଦାନ କଲେ, ଇଏ ହେଉଛି ଭାବର ଆଦାନ ପ୍ରଦାନ, ବନ୍ଧୁତ୍ୱର ଆଦାନ ପ୍ରଦାନ। ମାଳଟିଏ ପ୍ରଦାନ କରାଯିବ, ଅର୍ଥ ତାଙ୍କ ନାଚରେ, ତାଙ୍କ ନୃତ୍ୟରେ ସମସ୍ତେ ଆପ୍ୟାୟିତ ବିମୋହିତ ହେଇଛନ୍ତି। ମାଳଟିଏ ପିନ୍ଧିଦେଲେ ଇଏ ହେଉଛି କ'ଣ ନା ଆହୁରି ଶକ୍ତି ଆସେ ଉତ୍ସାହିତ କରିବାକୁ। ତେଣୁ ଆମେ ସାହିଯାତ କହିଲେ ଲୋକେ ରାମ କଥା ପ୍ରସ୍ତାବକୁ ହିଁ ଚରିତ୍ରମାନ ଯଥା ରାବଣ କୁହନ୍ତୁ, ପରଶୁରାମ କୁହନ୍ତୁ, ମେଢ଼ କୁହନ୍ତୁ, ନାଗା କୁହନ୍ତୁ, ଏସବୁକୁ ସାହିଯାତ ବୋଲି କହୁଥିବାର ଶୁଣାଯାଏ। ରାମନବମୀ ଠାରୁ ବିଭିନ୍ନ ସାହି ଆଖଡ଼ାମାନେ ବିଭିନ୍ନ ପ୍ରସ୍ତାବମାନ ମଞ୍ଚସ୍ଥ କରିଥାନ୍ତି। ପ୍ରଥମେ ଦେଖିଲେ ଆପଣ ଆରମ୍ଭ ହେଲା ସାହିଯାତ, କାଳିକା ଦେବୀ ସାହି ରାମ ଜନ୍ମ ପ୍ରସ୍ତାବ, ହରଚଣ୍ଡୀ ସାହି ତାଙ୍କର ନାକ କାନ ଆମେ ଦେଖିଛେ। ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ନାକ କାନ କେବେ ଦେବ କିଭଳି ଭାବରେ ନୃତ୍ୟ କରୁଥିଲେ, ଅସ୍ଥିରତାର ନୃତ୍ୟ। ନାକ କାନ କେବେ ସ୍ଥିର ହେଇକି ରହିବେନି, ଖାଲି ଏପଟକୁ ଯାଉଥିବେ ସେପଟକୁ ଯାଉଥିବେ, ହାତ ଗୋଡ଼ ତାଙ୍କର ଖାଲି ବୁଲୁଥିବ। ନାକ କାନ ପିଲାମାନେ ଭାରି ଖୁସି ହୁଅନ୍ତି ଦେଖି। ଆଜି ସେଇ ପରଶୁରାମଙ୍କର ନୃତ୍ୟ ଦେଖୁଛନ୍ତି, ତାଙ୍କର ବୀରତ୍ୱ, ଇଏ ବୀର ନାଚ। ପରଶୁରାମ ହେଉଛନ୍ତି ବୀର ନା, ତେଣୁ ପରଶୁରାମଙ୍କର ଦେଖୁଛନ୍ତି ହାତରେ ଧରିଛନ୍ତି ତାଙ୍କର ଫାର୍ସା ଧରିଛନ୍ତି, ହାତରେ ଫାର୍ସା ଧରିବେ, ଜଙ୍ଘରେ ତାଙ୍କର ଘଣ୍ଟି, ଜାନୁରେ ଘଣ୍ଟି ପରଶୁରାମ। ଇଏ ପରଶୁରାମ ହେଉଛନ୍ତି ବୀରତ୍ୱ, ଇଏ ବୀର ସିଏ। ତେଣୁ ହରଚଣ୍ଡୀ ସାହି ଯେତେବେଳେ ସାହି ଯାତ୍ରା ଆରମ୍ଭ ହୁଏ, କାଳିକା ଦେବୀ ସେଇ ରାମ ଜନ୍ମ ପ୍ରସ୍ତାବ, ହରଚଣ୍ଡୀ ସାହି ନାକ କାନ ସୁବାହୁ ମାରିଚ ଓ ପରଶୁରାମ ପ୍ରସ୍ତାବ। ଯେଉଁ ପରଶୁରାମକୁ ଆପଣ ଦେଖୁଛନ୍ତି ଆଜି ନୃତ୍ୟ ତାଙ୍କର ବନ୍ଧୁ ସାହି ମିତ୍ର ସାହିକି ଆସିଛନ୍ତି। ସେମିତି ଯେତେବେଳେ ଯିବେ କୁଣ୍ଡେଇ ମେଣ୍ଟ ସାହି, ସେ ସାହି ଜାତ ଦେଖିବେ। କୁଣ୍ଡେଇ ମେଣ୍ଟ ସାହି ରାମ ବନବାସ, କୁଣ୍ଡେଇ ମେଣ୍ଟ ସାହି ସୀତା ଚୋରି, ଦୋଳମଣ୍ଡ ସାହି ଲଙ୍କା ପୋଡ଼ି, ଦୋଳମଣ୍ଡ ସାହି ରାବଣ, ବାଲି ସାହି ନିକୁମିଲ୍ଲା ବୃକ୍ଷମୂଳେ ଯଜ୍ଞ, ରାବଣ ବଧ। ଯେଉଁ ରାବଣ ବଦ୍ଧ ହେବେ, ରାବଣ ବଦ୍ଧ ବାଲି ସାହି ରାବଣ ମରିବେ, ବଧ ହେବ। ତେଣୁ ବିବିଧ ପ୍ରକାର ଗୌଡ଼ବାଳ ସାହି ରାମା ଅଭିଷେକ, ଯେଉଁ ହରଚଣ୍ଡୀ ସାହିର ଗୌଡ଼ବାଳ, ଇଏ ଆଉ ଏକ ନୃତ୍ୟ ଦେଖୁଛନ୍ତି। ଦେଖନ୍ତୁ ବୁଲିଗଲା ପରେ ଆମେ ଜାଣିବା, ଆହା କି ସୁନ୍ଦର। ଦେଖନ୍ତୁ ଇଏ ହେଉଛନ୍ତି ଭଗବାନ ନୃସିଂହଙ୍କର ମେଢ଼ ଏବଂ ପରଶୁରାମଙ୍କର ନୃତ୍ୟ। ଏସବୁ ଦୁଇ ପାର୍ଶ୍ୱରେ ଆମେ ଦେଖୁଛେ ହରଚଣ୍ଡୀ ସାହିର ଜାତ। ଗୋଟିଏ ପଟେ ମିତ୍ର ସାହି କି ବନ୍ଧୁ ସାହିକି ଦେଖୁଛେ, ଗୋଟିଏ ପଟେ ଜାତ ଯାହାର ଯେଉଁ ସାହି ହରଚଣ୍ଡୀ ସାହି ଆମେ ଦେଖୁଛେ। କାରଣ ସେଇ ହରଚଣ୍ଡୀ ସାହି ସାହି ଜାତର ମୁଖ୍ୟ ଆୟୋଜକ ମାନ ହେଉଛନ୍ତି ଆଖଡ଼ା। ଆଖଡ଼ାକୁ ନେଇ ଆଖଡ଼ାରେ ସବୁ ପ୍ରସ୍ତାବ ହେଇଥାଏ କିଭଳି ଭାବରେ ସାହିଯାତ ପରିଚାଳନା କରାଯିବ। ସାହିର ମୁରବୀମାନେ ବସିକି ତାଙ୍କର ପ୍ରସ୍ତାବ ଗୃହୀତ କରିଥାନ୍ତି, ଶୃଙ୍ଖଳିତ କେମିତି ହେବ, କିଏ କେଉଁ ଦାୟିତ୍ୱ ନେବ, ଆଖଡ଼ାକୁ କିଏ ଆସିବ, ବନ୍ଧୁ ସାହିକି କିଏ ଯିବ, ଏସବୁ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି ଭଗବାନ ନୃସିଂହଙ୍କର ନୃତ୍ୟ। ନୃସିଂହ ଅବତାର ଭଗବାନ। ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଭଗବାନ ଅବତାର ଯେତେବେଳେ ନେଇଛନ୍ତି, ପ୍ରତି ଅବତାର ତାଙ୍କର ଗ୍ରହଣ କରିଥାନ୍ତି କେବଳ ଭକ୍ତମାନଙ୍କର ଉଦ୍ଧାର କରିବା ପାଇଁ। ତେଣୁ ସେଇ ସାହି ଜାତ ଯେତେବେଳେ ଦେଖୁଛେ, ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସାହିରେ ଗଜପତି ରାଜାମାନଙ୍କ ଆଗ୍ରହରେ ଗୋଟିଏ ଗୋଟିଏ ଲେଖା ଆଖଡ଼ା ପ୍ରତିଷ୍ଠା କରାଯାଇଥିଲା। ଆଖଡ଼ା ଗୁଡ଼ିକର ସାହିର ସାଂସ୍କୃତିକ, ସାମାଜିକ, ନ୍ୟାୟପାଳିକା, ସଙ୍ଗୀତ, ଶରୀର ଚର୍ଚ୍ଚା, ମନୋରଞ୍ଜନର କେନ୍ଦ୍ର ରୂପେ ଶହ ଶହ ବର୍ଷ ଧରି କାର୍ଯ୍ୟରତ। ପ୍ରତ୍ୟେକ ଆଖଡ଼ାରେ ଅଧୀନରେ ଗୋଟିଏ ଲେଖାଏଁ ଜାଗା ଘର ଥାଏ। ଯେଉଁ ଆଖଡ଼ା ଅଧୀନରେ କେତୋଟି ଲେଖାଏଁ ଜାଗା ଘର ଥାଏ, ଯେଉଁଠାରେ ଯୁବକମାନଙ୍କୁ କୁସ୍ତିରତ, କୁସ୍ତି କସରତ, ମୁଦଗର, ଅସ୍ତ୍ରଚାଳନା ସବୁକିଛି ଶିକ୍ଷା ଦିଆଯାଏ, ସବୁକିଛି। ତେଣୁ ସେଇ ଭଗବାନ ନୃସିଂହଙ୍କର ନୃସିଂହ ମେଢ଼ କୁହାଯାଏ। ଆମେ ଦର୍ଶନ କରୁଛେ ନୃସିଂହ ମେଢ଼। ସେ ନୃସିଂହ ମେଢ଼କୁ ଦେଖିବା ପାଇଁ ଚତୁଃପାର୍ଶ୍ୱରେ ଦେଖନ୍ତୁ କେତେ ସାହିଯାତ ପ୍ରେମୀ। ଆଙ୍କୁ କୁହାଯିବ ସାହିଯାତ ପ୍ରେମୀ। ଏ ସାହିଯାତ ପ୍ରେମୀ ସାହିଯାତକୁ ଭଲ ପାଆନ୍ତି, ଆମ କଳାକୁ ଭଲ ପାଆନ୍ତି, ଆମ ସଂସ୍କୃତିକୁ ଭଲ ପାଆନ୍ତି, ଆମ ପରମ୍ପରାକୁ ଭଲ ପାଆନ୍ତି। ଆମ ପରମ୍ପରାକୁ ନ ଭଲ ପାଇଲେ ରାତି ଅନିଦ୍ରା ହେଇପାରିବେନି, କଷ୍ଟ ଲାଗିବ। କିନ୍ତୁ ଏତେ 7 ରାତି 8 ରାତି ରାତି ଅନିଦ୍ରା ଶ୍ରୀକ୍ଷେତ୍ରବାସୀ ସାହିଯାତ ପାଇଁ ହୁଅନ୍ତି। ତିଳେ ମାତ୍ର ତାଙ୍କର ଶରୀରରେ କଷ୍ଟ ନଥାଏ। ପୁଣି ସକାଳକୁ ଚାଙ୍ଗ।
ରାତି ଅନିଦ୍ରା ହେବେ, ସକାଳକୁ ଶୋଇବେନି, ଚାଙ୍ଗ ପୁଣି ସନ୍ଧ୍ୟାବେଳକୁ ମଲ୍ଲିମାଳ ପକେଇକି ବାହାରି ପଡ଼ିବେ ସାହିଯାତ। ନିଦ ହଜିଯାଏ, ରୋଗ ହଜିଯାଏ। ଯିଏ ଅସୁସ୍ଥ ହେଉଥିବ ଯେତେବେଳେ ସାହିଯାତ ଆସିବ ସେ ସୁସ୍ଥ ହେଇଯିବ। କହେ ନାଇଁ ମୋର ଆଉ କିଛି ହେଉନି। ଘରେ ତାର ମନା କରୁଥିବେ, ଆରେ ତୋର ଏବେ ଦେହ ଖରାପ ହେଇଥିଲା ତୁ ଯା ନା। ନାଇଁ ନାଇଁ ମୋ ଦେହ ଠିକ୍ ହେଇଗଲାଣି। ଏତେ ନିଶା ସାହିଯାତ। କାହିଁକି ନା ଆମ ପରମ୍ପରା ପ୍ରତି ଗୋଟେ ଭଲ ପାଇବା ଥାଏ, ଆମ ପରମ୍ପରା ପ୍ରତି ଗୋଟେ ଭଲ ପାଇବା ଥାଏ। ତେଣୁ ଆମେ ଦେଖୁଛେ ସାହିଯାତ, ଜାଣୁଛେ ସାହିଯାତ ସମ୍ପର୍କରେ। ଯେଉଁ କହୁଥିଲେ ସାହିଯାତର ମୁଖ୍ୟ ଆୟୋଜକ ମାନ ହେଉଛନ୍ତି ଆଖଡ଼ା। ଆଖଡ଼ା ଗୁଡ଼ିକ ସାହିର ସାଂସ୍କୃତିକ, ସାମାଜିକ, ନ୍ୟାୟପାଳିକା, ସଙ୍ଗୀତ, ଶରୀର ଚର୍ଚ୍ଚା, ମନୋରଞ୍ଜନର କେନ୍ଦ୍ର ରୂପେ ବର୍ଷ ବର୍ଷ ନୁହେଁ ଶହ ଶହ ବର୍ଷ ଧରି କାର୍ଯ୍ୟରତ। ଜାଗା ଘର ରହିଥାଏ ଯେଉଁଠି ଯୁବକମାନଙ୍କୁ କୁସ୍ତି, କସରତ, ମୁଦଗର, ଅସ୍ତ୍ର। ଏବେ ଜନ୍ମଲୀଳାଟି ଦେଖୁଛନ୍ତି, ଯେତେବେଳେ ଆମେ ଦେଖୁଛେ ଶ୍ରୀରାମଙ୍କର ପ୍ରଭୁଙ୍କର ଏସବୁ ଲୀଳା ଆମେ ଦେଖୁଛେ। ସାହିଯାତ ପରମ୍ପରା, ସାହିଯାତରେ ଆମେ କେବେ କାହାକୁ ଦେଖିଛେ ଦୁଃଖରେ ରହିଥାଏ? ନା, ଦୁଃଖରେ ନଥାନ୍ତି, ସମସ୍ତେ ଖୁସିରେ ଥାଆନ୍ତି, ସମସ୍ତେ ଆନନ୍ଦରେ ଥାଆନ୍ତି। କାହିଁକି ଆନନ୍ଦ ନା ସାହିଯାତ ପରଶୁରାମ ନୃତ୍ୟ କୁହନ୍ତୁ, ରାବଣ ନୃତ୍ୟ କୁହନ୍ତୁ, ଦୁର୍ଗା ମେଢ଼ କୁହନ୍ତୁ, ପରଶୁରାମ କୁହନ୍ତୁ, ନବଶିରା କୁହନ୍ତୁ, ଦେବୀ ମେଢ଼ କୁହନ୍ତୁ, ଶ୍ରୀକ୍ଷେତ୍ରର ବିଭିନ୍ନ ସାହିର ଏ ଜାତ। ତେଣୁ ରାମ କଥା ପ୍ରସ୍ତାବ, ସ୍ୱତନ୍ତ୍ର ଭାବରେ ରାମ କଥା ପ୍ରସ୍ତାବ ସାହିଯାତ। ଆମେ ଯଦି ଦେଖିବେ ଜନ୍ମଲୀଳା ଯେଉଁ କୁହାଯାଏ, ଜନ୍ମଲୀଳାଟି ଶ୍ରୀମନ୍ଦିର ମଧ୍ୟରେ ଉପଚାର ରୂପେ ସେବାୟତମାନଙ୍କ ଦ୍ୱାରା ଆୟୋଜିତ ହେଉଛି। ଶ୍ରୀରାମଙ୍କର ଜନ୍ମ ଶ୍ରୀମନ୍ଦିର ଭିତରେ ହେବ। ଦୁଇ ଜଣ ମହାଜନ ସେବକ, ଦୁଇ ଜଣ ମହାଜନ ସେବକଙ୍କ ଦ୍ୱାରା ସମ୍ପାଦନ ହୋଇଥାଏ। ପ୍ରଭୁ ନିଜେ ଜଗନ୍ନାଥ ନିଜେ କ'ଣ ସେ କୌଶଲ୍ୟା ହେଇଯିବେ, ରାତିରେ କୌଶଲ୍ୟା ହେଇଯିବେ, ସକାଳେ ରାମ ହେଇଯିବେ ପ୍ରଭୁ। ରାମ କଥା ପ୍ରସ୍ତାବ ମାନ ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ ଉଦ୍ଭବ ହୋଇଥିବା କଥାଟି କେତେ ଦୂର ସତ୍ୟ, ଏ ପ୍ରସଙ୍ଗଟି ସମ୍ପର୍କରେ ଏକମାତ୍ର ଉପଲବ୍ଧ ଆଧାର ହେଉଛି ଗଗନେନ୍ଦ୍ର ଦାସଙ୍କ ସମ୍ପାଦନା ପ୍ରକାଶିତ ମାଦଳା ପାଞ୍ଜିର ସେବକ ଭିଆଣ ବା ସେବା ବିବରଣ ଅଧ୍ୟାୟରେ ଥିବା ବିଭିନ୍ନ ସେବକଙ୍କ ସେବା। ଇଏ ଦେଖୁଛନ୍ତି କୋଉ ଦୃଶ୍ୟ? ଇଏ ସମରକଳା କହୁଥିଲେ, ନୃତ୍ୟ ଦେଖିଦେଲେ ବୀରତ୍ୱର ଗାଥା। ସାହିଯାତ ଯେଉଁ ବୀରତ୍ୱ, ବିବିଧ ପ୍ରକାର ବର୍ଣ୍ଣାଟି ଯୁବକମାନଙ୍କ ମନ ଭିତରେ ବୀରତ୍ୱର ଭାବ ଆସିଥାଏ, ଭକ୍ତିଭାବ, ଧାର୍ମିକ ଭାବ ସହିତ ବୀରତ୍ୱର ଭାବ ଆସିଥାଏ। ସମରକଳା ପ୍ରଦର୍ଶନ କରିଥାନ୍ତି ସାହିଯାତରେ। ନିଆଁ ବନାଟି ଦେଖୁଥିଲେ, ପୁଣି ଦେଖିବେ ବିଭିନ୍ନ ପ୍ରକାର ବନାଟି ଅଛି, ବିବିଧ ପ୍ରକାର ବନାଟି, ନିଆଁ ବନାଟି, ଚକ୍ର ବନାଟି, ବନାଟି। ଇଏ ଦେଖୁଛନ୍ତି ବନାଟି ବୁଲଉଛନ୍ତି ସେବକମାନଙ୍କ ଦ୍ୱାରା। ପ୍ରାୟତଃ ଦେଖିବେ ସାହିଯାତ ମାନଙ୍କରେ କିମ୍ବା କୌଣସି ପର୍ବପର୍ବାଣୀ ହେଲା, ବନାଟି ଟିକେ ଆଗ ବାଡ଼ି ଖେଳ, ବନାଟି ବାଡ଼ି ଏତେ ଖୁବ୍ ସୁନ୍ଦର ବୁଲେଇବେ, ଗୋଟିଏ ଗୋଡ଼ି ବି ବାଜିବନି। ଯିଏ ବୁଲଉଥାଏ ତା ଦେହରେ ଗୋଟେ ଗୋଡ଼ି ବାଜିବନି, ଏତେ କ୍ଷିପ୍ର ଗତିରେ ସେ ବାଡ଼ି ଖେଳ ବା ବାଡ଼ି ବୁଲେଇବେ। ବନାଟି ସେମିତି ବନାଟି ବୁଲେଇବେ। କୌଣସି କାହିଁକି ବନାଟି କାହିଁକି ଶିଖିଥାନ୍ତି? ଏ କେବଳ ଶତ୍ରୁକୁ ପ୍ରତିହତ କରିବା ପାଇଁ, ଶତ୍ରୁକୁ ଭୟଭୀତ କରିବା ପାଇଁ, ଶତ୍ରୁକୁ ଦମନ କରିବା ପାଇଁ ଏସବୁ କ୍ରୀଡ଼ା କୌଶଳ, ସମରକଳା, ବନାଟି, ତରୁଆଲ, ପଟା ଏସବୁ ଶିଖିଥାନ୍ତି ଯୁବକମାନେ। ଶିକ୍ଷା ଦିଆଯାଇଥାଏ ଯୁବକମାନଙ୍କୁ ଆଖଡ଼ା ମାନଙ୍କରେ, ଜାଗା ଘରମାନଙ୍କରେ ଶିକ୍ଷା ଦିଆଯାଇଥାଏ। ଆପଣ ଦେଖୁଛନ୍ତି ଅଣ୍ଟାରେ ତାଙ୍କର ଗୋଟିଏ ହତିଆର ଅଛି, ତରୁଆଲ କୁହନ୍ତୁ କିମ୍ବା ଛୋଟିଆ ଅସ୍ତ୍ରଟିଏ ଅଛି। ଏପଟେ ନିଆଁ ବନାଟିକି ସେ ବୁଲଉଛନ୍ତି ଏବଂ ଅସ୍ତ୍ର ଖେଳ ବି ମଧ୍ୟ ହୁଏ। ଆଜିକାଲି ଟିକେ କଟକଣା ରହିଛି। ବାଡ଼ି ଖେଳ, ବନାଟି ଖେଳ, ପଟା ଖେଳ, ବିଭିନ୍ନ ପ୍ରକାର ସମରକଳା ରହିଛି। ପିରାମିଡ଼ ଏଭଳି ଭାବରେ ପିରାମିଡ଼ କରିବେ। ଏସବୁ ଶିକ୍ଷା ପୁରୁଖା ମୁରବୀମାନେ ଯେଉଁମାନେ ଅଛନ୍ତି, ବୟସାଧିକ ତାଙ୍କର ହେଲାଣି, ତଥାପି ତାଙ୍କର ମନରେ ପିଲାମାନଙ୍କୁ ଉତାରିବେ। କୁହାଯାଏ ପୁରୀ ଜାଗା ଆଖଡ଼ା ଉତାରିବା, ଭଲ ପିଲାଟେ ଉତାରିଛି ମାନେ ତାକୁ ଶିକ୍ଷା ଦେଇକି ପୁରା ପ୍ରଶିକ୍ଷଣ ଦେବା ପରେ ସେ ଯେତେବେଳେ ଭଲ ପ୍ରଦର୍ଶନ କଲା, ୟାକୁ ମୁଁ ଉତାରିଛି। ତେଣୁକରି ଇଏ ଶବ୍ଦ ସାଇ ଯାତ୍ରା ଆମେ ମେଢ଼ ନୃତ୍ୟ ଆମେ ଦେଖୁଛେ, ନୃତ୍ୟ ବାଦ୍ୟ ତ ଆସର ଇଏ ସାଇଜାତ, ଆଉ ନୃତ୍ୟ ଆସର ସାଇଜାତ, ନୃତ୍ୟ ବାଦ୍ୟ ତା ସାଙ୍ଗକୁ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଆମୋଦ ପ୍ରମୋଦ। ଯେତେବେଳେ ଦେଖିବେ ଏବେ ସିନା ବିବିଧ ପ୍ରକାର ଆମୋଦ ପ୍ରମୋଦର ବ୍ୟବସ୍ଥା ହେଇଗଲାଣି, କିନ୍ତୁ ଟିକିଏ ଅତୀତ ପ୍ରାଚୀନକୁ ଯାଆନ୍ତୁ, ଯୁବକମାନେ କେମିତି ନାଚୁଛନ୍ତି ଦେଖନ୍ତୁ। ମେଢ଼ ଯିଏ ବନ୍ଧିଛି ସିଏ ତ ନାଚୁଛି ବାଦ୍ୟର ତାଳେ ତାଳେ, ଉତ୍ସାହିତ ଯୁବକମାନେ ମଧ୍ୟ ନିଜକୁ ନିଜର ସତ୍ତା ଭିତରେ ରହି ନଥାନ୍ତି, ଏତେ ଆନନ୍ଦରେ ନାଚି ଉଠନ୍ତି। କାହିଁକି ନା ଯିଏ ନୃତ୍ୟ କରୁଛି ତାକୁ ଉତ୍ସାହିତ କରିବା ପାଇଁ ମିଶିଗଲେ ସମସ୍ତେ ତାର ଚତୁଃପାର୍ଶ୍ୱରେ ରହିଗଲେ ସେ ଆହୁରି ଆନନ୍ଦିତ, ଖୁସି, କ୍ଳାନ୍ତ ଅନୁଭବ କରିନଥାଏ, ଆହୁରି ଉତ୍ସାହିତ ମନୋଭାବ ତାର ଆସିଥାଏ, ନାଚିବା ପାଇଁ ଆହୁରି ଆଗ୍ରହ ଆସିଥାଏ। କାଳୀ ମେଢ଼ ଲହ ଲହ ଜୁହା ମା କାଳୀଙ୍କୁ ଆମେ ଦର୍ଶନ କରୁଛେ। କାରଣ ଏଠି ଦୁର୍ଗାଙ୍କୁ ଦର୍ଶନ କରିବା, ଏଠି କାଳୀଙ୍କୁ ଦର୍ଶନ କରିବା, ଏଠି ହନୁମାନଙ୍କୁ ଦର୍ଶନ କରିବା, ଏଠି ରାମକୁ ଦର୍ଶନ କରିବା, ଏଠି ପରଶୁରାମକୁ ଦର୍ଶନ କରିବା, ଏଠି ନୃସିଂହଙ୍କୁ ଦର୍ଶନ କରିବା। ସର୍ବତ୍ର ଯେଉଁ କୁହାଯାଏ ଆଧ୍ୟାତ୍ମିକ। ଆସନ୍ତୁ ଆମେ ପାରିପାର୍ଶ୍ୱିକ ସାହିଯାତର ପାରିପାର୍ଶ୍ୱିକ ଶବ୍ଦ, ଗୋଟେ ନିଆରା ଶବ୍ଦକୁ ଆମେ ଉପଭୋଗ କରିବା। ତେଣୁ ନିଶ୍ଚିତ ଭାବରେ ଯେଉଁ ନୃତ୍ୟର ବାଦ୍ୟ, ଏ ବାଦ୍ୟର କ'ଣ, ସବୁ ବାଦ୍ୟର ଭିନ୍ନତା ରହିଥାଏ, ଏ ବାଦ୍ୟର କ'ଣ ଭିନ୍ନତା ରହିଛି ଆପଣ ନିଜେ ଅନୁଭବ କରନ୍ତୁ।